ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, କରୋନା ପାଇଁ ଆଉ 15 ଦିନ ବଢ଼ିଲା କଟକଣା, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ, ଏପ୍ରିଲ 15 ଯାଏଁ ସବୁ ବନ୍ଦ ରହିବ। ବର୍ତ୍ତମାନ ମାତିଥିବା ଭୂତାଣୁ ପାଇଁ ସରକାର ନିୟମ ଦିନକୁ ଦିନ କଡ଼ାକଡ଼ି କରିବାରେ ଲାଗିଛନ୍ତି। ଗତକାଲି ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କୁ କରୋନା ହୋଇଥିବା ସ୍ପଷ୍ଟ ହେବା ପରେ ରାଜ୍ୟ ସରକାର ତତ୍ପର ହୋଇ ପ୍ରଥମ ପର୍ଯ୍ୟାୟରେ ଉଠିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ, ମଲ୍ ଏବଂ ସିନେମା ହଲ୍ 31 ତାରିଖ ଯାଏଁ ବନ୍ଦ କରିଥିଲେ। କିନ୍ତୁ ଏହାପରେ ବର୍ତ୍ତମାନ ମାତିଥିବା ଭୂତାଣୁ ପରିସ୍ଥିତି ଜଟିଳ ହେବାରୁ ସରକାର ଏହି ଛୁଟିର ଅବଧିକୁ ଆଉ 15 ଦିନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏବେ ସବୁ ଅନୁଷ୍ଠାନ ଏପ୍ରିଲ 15ରେ ଖୋଲିବ। ପରିସ୍ଥିତିକୁ ନଜରରେ ରଖି ଏହି ଛୁଟିର ଅବଧିକୁ ବଢ଼ାଇ ଦିଆଯାଇଛି। ଏହି ଛୁଟିର ଅବଧିକୁ ବଢ଼ାଇ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଦେଶରେ ଏଭଳି ସମ୍ଭାବ୍ୟ ପରିସ୍ଥିତି ମୁକାବିଲା ପାଇଁ ଦେଶବାସୀ ଓ ରାଜ୍ୟ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି ନବୀନ। ତେବେ ରାଜ୍ୟରେ ବର୍ତ୍ତମାନ ମାତିଥିବା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରି ରାଜ୍ୟ ସରକାର ଏପ୍ରିଲ 15 ଯାଏଁ ଏହି କଟକଣା ବଢ଼ାଇ ଦେଇଛନ୍ତି। ନମ୍ବର 2, ଖାତା ମୂଲ୍ୟାଙ୍କନରେ କରୋନା ସୁରକ୍ଷା ଗାଇଡଲାଇନ ପାଳନ କରିବ ଓଡ଼ିଶା ମାଟ୍ରିକ ବୋର୍ଡ। ଓଡ଼ିଶାରେ ବର୍ତ୍ତମାନ ମାତିଥିବା ଭୂତାଣୁକୁ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ଗାଇଡଲାଇନ ଅନୁଯାୟୀ ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ସୋମବାର ଦିନ ଭିଡିଓ କନଫରେନ୍ସିଂ ଜରିଆରେ ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ସିର ଅଧ୍ୟକ୍ଷ ରମାଶିଷ ହାଜରା କହିଛନ୍ତି କି ମାର୍ଚ୍ଚ 19 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ସକାଳ 8ଟା 30ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଉତ୍ତର ଖାତାର ମୂଲ୍ୟାଙ୍କନ ହେବ। ମୂଲ୍ୟାଙ୍କନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ପରସ୍ପରଠାରୁ ପାଖାପାଖି 6 ଫୁଟ ଦୂରରେ ବସିବେ। ଯଦି କାହାକୁ ଜ୍ୱର, କାଶ, ଛିଙ୍କ ହେଲେ ସେମାନଙ୍କୁ ଖାତା ଦେଖାରୁ ଅବ୍ୟାହତ କରାଯିବ। ମାଧ୍ୟମିକ ଶିକ୍ଷା ବୋର୍ଡ ଅଧ୍ୟକ୍ଷ ଏହା ବି କହିଛନ୍ତି କି ଚଳିତ ବର୍ଷ ସବୁ ବିଷୟର ଖାତା ଦେଖା ଏକାଥରେ ହେବ ନାହିଁ, ଯାହାକି ପ୍ରତିଦିନ ତିନୋଟି ପର୍ଯ୍ୟାୟରେ ପରୀକ୍ଷା ଖାତା ଦେଖା ହେବ। ନମ୍ବର 3, ବିବାଦରେ ହ୍ୟୁମାନଙ୍କ ଝିଅ ନୁହନ୍ତୁ କରୋନା ଗୀତ, ସୋସିଆଲ ମିଡିଆରେ କଡ଼ା ନିନ୍ଦା। ଝିଅ ନୁହନ୍ତୁ କରୋନା ଗୀତ, ଏହି ଗୀତକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ଏହି ଗୀତ ଗାଇଛନ୍ତି ଓଡ଼ିଶାର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଗୀତରେ ବର୍ତ୍ତମାନ ମାତିଥିବା ଭୂତାଣୁକୁ ନେଇ ଝିଅ ସହ ତୁଳନା କରାଯାଇଛି। ତେବେ ବର୍ତ୍ତମାନ ମାତିଥିବା ଭୂତାଣୁକୁ ନେଇ ସମଗ୍ର ବିଶ୍ୱର ଲୋକେ ମୁକାବିଲା କରୁଥିବା ବେଳେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଏପରି ଗୀତକୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରାଯାଇଛି। ଗୀତର ଷ୍ଟୁଡିଓ ଭର୍ସନରେ ହ୍ୟୁମାନ ସାଗର ଏହାକୁ ଏକ କମେଡି ଗୀତ ବୋଲି କହିବା ସହିତ ଗୀତର ଲେଖାକୁ ତାରିଫ କରୁଥିବାର ଦେଖାଯାଇଛି, ଯାହାକୁ ନାପସନ୍ଦ କରିଛନ୍ତି ସୋସିଆଲ ମିଡିଆ ୟୁଜର। ତେବେ ଝିଅ ନୁହେଁ ତୁ କରୋନା ଏହି ଗୀତଟି ଗତ ମାର୍ଚ୍ଚ 7 ତାରିଖରେ ୟୁଟ୍ୟୁବରେ ଅପଲୋଡ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ସହିତ ବୁଦ୍ଧିଜୀବୀ ଏହାକୁ ସମାଲୋଚନା କରିଛନ୍ତି। ଏନେଇ ଅଧ୍ୟାପକ ଜ୍ୟୋତିପ୍ରକାଶ ମହାପାତ୍ର ନିଜ ଫେସବୁକ୍ ଆକାଉଣ୍ଟରେ ଲେଖିଛନ୍ତି ଯେ ହ୍ୟୁମାନ ସାଗରଙ୍କର ଏହି ଗୀତ ସମାଜ ପାଇଁ ଏକ ଅପମାନ। ଏହା ସହ ତାଙ୍କର ଟିମ୍କୁ ମଧ୍ୟ ସେ ନିନ୍ଦା କରିଛନ୍ତି। ସେହିପରି ଜଣେ ମହିଳାଙ୍କୁ ବର୍ତ୍ତମାନ ମାତିଥିବା ଭୂତାଣୁ ସହ ତୁଳନା କରି ଗୀତ ଗାଇବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଅନ୍ୟ ଜଣେ ଫେସବୁକ୍ ୟୁଜର ନିଜ ଆକାଉଣ୍ଟରେ ଲେଖିଛନ୍ତି। କେହି କେହି ଭିଡ଼ିଓକୁ ସେୟାର କରିବା ସହ ଇନ୍ ହ୍ୟୁମାନିଟି ହ୍ୟୁମାନ ବୋଲି ଲେଖିଥିଲେ। ନମ୍ବର 4, 48 ଘଣ୍ଟାର ମହଲତ, ବିଦେଶରୁ ଫେରନ୍ତା ବ୍ୟକ୍ତି ପଞ୍ଜୀକରଣ ନ କଲେ କାର୍ଯ୍ୟାନୁଷ୍ଠାନ, କଲେ ପୁରସ୍କାର। ବିଦେଶ ଫେରନ୍ତାକୁ ନିଜ ସମ୍ପର୍କରେ ସୂଚନା ଦେବାକୁ 48 ଘଣ୍ଟାର ମହଲତ ଦିଆଯାଇଛି। ରାଜ୍ୟରେ ପ୍ରଥମେ ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମିତ ବ୍ୟକ୍ତିଙ୍କ ଚିହ୍ନଟ ହେବା ପରେ ଏହାର ମୁକାବିଲା ଲାଗି ଅଧିକ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବିଦେଶ ଫେରନ୍ତାଙ୍କ ରେଜିଷ୍ଟ୍ରେସନ ପାଇଁ ଏକ ପୋର୍ଟାଲ, ଯାହାକି COVID19.odisha.gov.in, ଯାହାକି ଏହି ପୋର୍ଟାଲର ବ୍ୟବସ୍ଥା ହୋଇଛି। ବିଦେଶରୁ ଆସିଥିବା ବା ଆସିବାକୁ ଥିବା ବ୍ୟକ୍ତି ଏହି ପୋର୍ଟାଲରେ କିମ୍ବା ନିଃଶୁଳ୍କ ନମ୍ବର ଯାହାକି 104କୁ ଫୋନ୍ କରି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ତେବେ ଆଜି ସକାଳୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏମାନେ ନିଜ ସମ୍ପର୍କରେ ତଥ୍ୟ ଦେଲେ ନିଜ ଘରେ ବା ହସ୍ପିଟାଲରେ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ହେବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରି ହୋମ୍ ଆଇସୋଲେସନରେ ରହିବେ, ସେମାନଙ୍କୁ 15,000 ଟଙ୍କାର ସହାୟତା ମିଳିବ। ରେଜିଷ୍ଟ୍ରେସନ ନ କରି ନିଜ ତଥ୍ୟ ନ ଦେଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ନମ୍ବର 5, କରୋନା କଟକଣା, ବସରେ ନିର୍ଦ୍ଧାରିତ ସିଟ୍ ଠାରୁ ଅଧିକ ଯାତ୍ରୀଙ୍କୁ ନେଇପାରିବନି କୌଣସି ବି ବସ୍, ପରିବହନ ମନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ମାତିଥିବା ଭୂତାଣୁ ନିମନ୍ତେ ଦିନକୁ ଦିନ ରାଜ୍ୟରେ ବଢୁଛି ବିଭିନ୍ନ କଟକଣା। କରୋନା ଯେଉଁଭଳି ନ ବ୍ୟାପିବ ତାହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏଣିକି କରୋନା ପାଇଁ ଯାତ୍ରୀବାହୀ ବସ୍ ଉପରେ ଲାଗିଲା କଟକଣା। ନିର୍ଦ୍ଧାରିତ ସିଟ୍ ଠାରୁ ଅଧିକ ଯାତ୍ରୀଙ୍କୁ ବସ୍ରେ ନେବା ମନା। ବସ୍ରେ ଯେତିକି ସିଟ୍ ଥିବ, ସେତିକି ସଂଖ୍ୟକ ଯାତ୍ରୀଙ୍କୁ ବସ୍ରେ ନେବା ପାଇଁ ସମସ୍ତ ବସ୍ ପାଇଁ ନିର୍ଦ୍ଦେଶ ଜାରି କରିଛି ପରିବହନ ବିଭାଗ। ଏହା ସହ ବସ୍ର ସମସ୍ତ କର୍ମଚାରୀ ହ୍ୟାଣ୍ଡ ସାନିଟାଇଜରରେ ହାତକୁ ଭଲ ଭାବରେ ସଫା କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି ପରିବହନ ବିଭାଗ। ଯେପରି ସରକାରଙ୍କର ଏହି ନିର୍ଦ୍ଦେଶ ଠିକ୍ ଭାବରେ ପାଳନ ହେବ, ଏହାକୁ ନଜର ରଖିବା ପାଇଁ ସମସ୍ତ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 6, କରୋନା ଭୟ, ରାଜ୍ୟର ସମସ୍ତ ସ୍କୁଲ ବନ୍ଦ, ପରୀକ୍ଷା ସ୍ଥଗିତ। ବର୍ତ୍ତମାନ ମାତିଥିବା ଭୂତାଣୁ ଭୟରେ ବନ୍ଦ ହେଲା ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଏଥିସହିତ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ସ୍ଥଗିତ କରାଯାଇଛି। କେବଳ ସେତିକି ନୁହେଁ, ଏକାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକମାନେ ମଧ୍ୟ ସ୍କୁଲ ଯିବେ ନାହିଁ। ତେବେ ସ୍କୁଲ ନଗଲେ ବି ଶିକ୍ଷକମାନେ ସର୍ବଦା ଫୋନରେ ଆଲର୍ଟ ରହିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଗୁଡ଼ିକ ପରି ରାଜ୍ୟର ସମସ୍ତ କୋଚିଂ ସେଣ୍ଟର, ଏଥିସହିତ ଟ୍ୟୁସନ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କେହି ବି ଏହି ନିୟମ ନ ମାନନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ନମ୍ବର 7, ମାର୍ଚ୍ଚ 18ରୁ ସମ୍ପୂର୍ଣ୍ଣ ଭାବେ ଗ୍ରାହକ ସେବା ଯୋଗାଇବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ଜମାକାରୀଙ୍କ ପାଇଁ ଖୁସି ଖବର। ୟେସ୍ ବ୍ୟାଙ୍କର ସମସ୍ତ ଶାଖା ଆସନ୍ତା 18ରେ ସମ୍ପୂର୍ଣ୍ଣ ଭାବେ ଗ୍ରାହକଙ୍କୁ ସେବା ଯୋଗାଇବ ବୋଲି ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ୟେସ୍ ବ୍ୟାଙ୍କର 1132ଟି ଶାଖା ମାର୍ଚ୍ଚ 18ରୁ କାର୍ଯ୍ୟାରମ୍ଭ କରିବ ବୋଲି ସୂଚନା ଦିଆଯାଇଛି। ଏଥିସହ ଡିଜିଟାଲ କାରବାରର ସମେତ ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି ୟେସ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 13ରେ କେନ୍ଦ୍ର କ୍ୟାବିନେଟ୍ ୟେସ୍ ବ୍ୟାଙ୍କ ପୁନର୍ଗଠନ ଯୋଜନାକୁ ମଞ୍ଜୁରୀ ଦେଇଥିଲା। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଜମାକାରୀ ଓ ନିବେଶକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ସ୍କିମ୍ ପ୍ରସ୍ତୁତ କରାଯାଇଛି। ସରକାର ଖୁବ୍ ଶୀଘ୍ର ଏହି ପୁନର୍ଗଠନ ସମ୍ପର୍କରେ ବିଜ୍ଞପ୍ତି ଜାରି କରିବେ ଓ ବିଜ୍ଞପ୍ତିର 3 ଦିନ ମଧ୍ୟରେ ୟେସ୍ ବ୍ୟାଙ୍କ ଉପରେ ଲାଗିଥିବା କଟକଣା ଉଠାଇ ଦିଆଯିବ। ନମ୍ବର 8, ଆଜିଠୁ ବଦଳିଲା ଡେବିଟ୍ ଓ କ୍ରେଡିଟ୍ କାର୍ଡର ନିୟମାବଳୀ। କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ସହିତ ଜଡ଼ିତ ନିୟମ ଆଜିଠାରୁ ବଦଳିଛି। କାର୍ଡକୁ ଅଧିକ ସୁରକ୍ଷିତ ଏବଂ ସୁବିଧାଜନକ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନିୟମକୁ ଲାଗୁ କରାଯାଇଛି। ଯଦିଓ ଏଥିରେ ଅନେକ ସୁବିଧା ଉପଲବ୍ଧ ରହିଛି, କିନ୍ତୁ ଗ୍ରାହକଙ୍କୁ କିଛି ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ତେବେ ପ୍ରଥମଟି ହେଉଛି, ଯଦି ଆପଣ ନୂଆ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ନେଇଥିଲେ ଏବଂ ଏହାକୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି, ତେବେ ଏହା ଆଜିଠାରୁ ଅନ୍ତର୍ଜାତୀୟ ସ୍ତରରେ ଏହି କାର୍ଡ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ। ବିଦେଶରେ ଏହାକୁ ସକ୍ରିୟ କରିବା ପାଇଁ କଷ୍ଟମର କେୟାର କିମ୍ବା ମୋବାଇଲ ଆପ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ଆରମ୍ଭ କରିପାରିବେ। ବିଦେଶରେ ଏବଂ ଅନଲାଇନ କାରବାର ପାଇଁ ପୃଥକ ସୁବିଧା ନେବାକୁ ପଡ଼ିବ। ନମ୍ବର 9, ବର୍ତ୍ତମାନ ମାତିଥିବା ଭୂତାଣୁ ଯୋଗୁଁ ଆମେରିକାରେ 60 ଦିନ ପାଇଁ ଫ୍ରି ହେଲା ୱାଇଫାଇ। ସମଗ୍ର ଦେଶରେ ଲାଗିଲା ହଟସ୍ପଟ। ବର୍ତ୍ତମାନ ମାତିଥିବା ଭୂତାଣୁ କାରଣରୁ ଚାରିଆଡ଼େ ଏବେ ଭୟର ବାତାବରଣ ଖେଳିଯାଇଛି। ଲୋକେ କେବଳ ସଚେତନତା ଦ୍ୱାରା ନିଜକୁ ଏହି ଭୂତାଣୁ ଠାରୁ ରକ୍ଷା କରିପାରିବେ। ଏହାକୁ ନେଇ ଆମେରିକା ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର କମକାଷ୍ଟ 60 ଦିନ ପାଇଁ ମାଗଣା ୱାଇଫାଇ ସେବା ଯୋଗାଇ ଦେବାକୁ ଘୋଷଣା କରିଛି। ବର୍ତ୍ତମାନ ମାତିଥିବା ଭୂତାଣୁ ପ୍ରକୋପ ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଯୋଗୁଁ ଲୋକେ ନିଜର ସମ୍ପର୍କୀୟଙ୍କ ସହିତ ଯୋଡ଼ି ହୋଇ ରହିବେ। କମକାଷ୍ଟ ମୁତାବକ ସମଗ୍ର ଦେଶରେ ୱାଇଫାଇ ହଟସ୍ପଟ ଯୋଗାଇ ଦିଆଯାଇଛି। ନମ୍ବର 10, ରାଜ୍ୟରେ 18ରୁ 20 ଯାଏଁ ବର୍ଷା, ବିଜୁଳି ଘଡ଼ଘଡ଼ି ସହ କିଛି ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା। ଗତକାଲି ଦିନ ତମାମ ଖରାର ମାତ୍ରା ବଢୁଥିବା ବେଳେ ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ ବାରି ହୋଇପଡୁଥିଲା। ପାଗ ଶୁଖିଲା ରହିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 31 ଡିଗ୍ରୀ ଉପରେ ରହିଥିଲା, ଯାହାକି ବର୍ତ୍ତମାନ ସମୟରେ ପାଣିପାଗର ବଡ଼ ସୂଚନା, ଯାହାକି 17 ତାରିଖ ପାଗ ଶୁଖିଲା ରହିବା ସହିତ 18ରୁ 20 ତାରିଖ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 19 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ହେବା ସହ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ପୁଣି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କଟକ, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ହେବ। ନମ୍ବର 11, 1283 ଟଙ୍କା ଖସିଲା ରୂପା, ସୁନା ଦାମ ରହିଛି ଏତିକି। ଅନ୍ତର୍ଜାତୀୟ ବଜାରରେ ଡିମାଣ୍ଡ ବୃଦ୍ଧି ପାଇବା ଫଳରେ ସୋମବାର ଘରୋଇ ମାର୍କେଟରେ ସୁନା ଦର ବଢ଼ିଛି। ସୁନା ଦାମ 4555 ଟଙ୍କା ବୃଦ୍ଧି ପାଇ 41,610 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। HDFC security ଅନୁସାରେ ଗତ କାରବାରରେ ସୁନା 41,155 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା। ତେବେ ରୂପା ଦାମ 1283 ଟଙ୍କା ହ୍ରାସ ପାଇବା ସହିତ 40,304 ଟଙ୍କା କିଲୋକୁ ଆସିଯାଇଛି। ଗତ କାରବାରରେ ଏହା 41,587 ଟଙ୍କା ପ୍ରତି କିଲୋ ଥିଲା।
ନମ୍ବର 12, ପୁଣି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦାମ। ଜାଣନ୍ତୁ ଆଜିର ଦାମ କେତେ ରହିଛି। ବର୍ତ୍ତମାନ ମାତିଥିବା ଭୂତାଣୁ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ କମିବାରେ ଲାଗିଛି, ଯାହା କାରଣରୁ ପେଟ୍ରୋଲ ଡିଜେଲର ମୂଲ୍ୟ ଲଗାତାର ଶସ୍ତା ହେବାରେ ଲାଗିଛି। ଆଜି ଦେଶର ପ୍ରତ୍ୟେକ ମହାନଗରରେ ପେଟ୍ରୋଲ 16 ପଇସା ଓ ଡିଜେଲ 15 ପଇସା ପ୍ରତି ଲିଟର ଶସ୍ତା ହୋଇଛି। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତେଲର ମୂଲ୍ୟ $33 ପ୍ରତି ବ୍ୟାରେଲରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 69 ଟଙ୍କା 59 ପଇସା ପ୍ରତି ଲିଟର ରହିଛି। ସେହିପରି ଦିଲ୍ଲୀରେ ଡିଜେଲ ଲିଟର ପିଛା 62 ଟଙ୍କା 29 ପଇସା, ମୁମ୍ବାଇରେ ପେଟ୍ରୋଲ 75 ଟଙ୍କା 30 ପଇସା ଏବଂ ଡିଜେଲ 65 ଟଙ୍କା 21 ପଇସା, କୋଲକାତାରେ ପେଟ୍ରୋଲ 72 ଟଙ୍କା 29 ପଇସା ଏବଂ ଡିଜେଲ 64 ଟଙ୍କା 62 ପଇସା, ଚେନ୍ନାଇରେ ପେଟ୍ରୋଲ 72 ଟଙ୍କା 21 ପଇସା, ସେହିପରି ଡିଜେଲ 65 ଟଙ୍କା 71 ପଇସା ପ୍ରତି ଲିଟର ରହିଛି। ମାର୍କେଟରେ ଅଶୋଧିତ ତୈଳ ଦର ଯେତେ କମ୍ ହେଉଛି, ଲୋକଙ୍କୁ ସେତିକି ଫାଇଦା ମିଳୁନାହିଁ। ମାର୍ଚ୍ଚରେ ଏପର୍ଯ୍ୟନ୍ତ ପେଟ୍ରୋଲ 2 ଟଙ୍କା 14 ପଇସା ପ୍ରତି ଲିଟର ଏବଂ ଡିଜେଲ 2 ଟଙ୍କା 7 ପଇସା ଶସ୍ତା ହୋଇଛି। ସୂଚନାଯୋଗ୍ୟ, ଗତ କିଛି ଦିନ ତଳେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ ଶୁଳ୍କ 3 ଟଙ୍କା ପ୍ରତି ଲିଟର ବଢ଼ାଇ ଦେଇଥିଲେ। ଏହାଛଡ଼ା ପେଟ୍ରୋଲ ଏବଂ ଡିଜେଲରେ ଲାଗୁଥିବା ରୋଡ ସେସ୍ ମଧ୍ୟ 1 1 ଟଙ୍କା ପ୍ରତି ଲିଟର ବଢ଼ି 10 ଟଙ୍କା ହୋଇଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.